ଆଗକୁ ଆସୁଛି ବିହାର ନିର୍ବାଚନ। ହେଲେ ଏହା ପୂର୍ବରୁ ଏବେ ବିଡ଼ି ବିବାଦରେ ଫସିଛି କଂଗ୍ରେସ। ଏହି ବିବାଦ କଂଗ୍ରେସର ଏବେ ମୁଣ୍ଡବ୍ୟଥା ବଢ଼ାଇ ଦେଇଥିବା ବେଳେ ଦଳକୁ ଏଥିପାଇଁ ସାର୍ବଜନୀନ କ୍ଷମା ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିଛି। ଏପରିକି କଂଗ୍ରେସର ସହଯୋଗୀ ଦଳ ଆରଜେଡି ମଧ୍ୟ ଏହି ବିବାଦରୁ ନିଜକୁ ଦୂରେଇ ରଖିଛି। ସ୍ଥିତି ଏପରି ହୋଇଛି ଯେ ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷତି ସହିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ବିଡ଼ି ବିବାଦ ପଛରେ ରହିଛି କେରଳ କଂଗ୍ରେସର ସୋସିଆଲ ମିଡିଆ ଟିମ୍। କେରଳ କଂଗ୍ରେସର ଏକ୍ସ ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରାଯାଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏହି ଟ୍ୱିଟ୍ରେ ଲେଖାଯାଇଛି ଯେ ବିଡ଼ି ଓ ବିହାର ଉଭୟ ବିରୁ ଆରମ୍ଭ, ସେଗୁଡ଼ିକୁ ଆଉ ସିନ୍ ବା ପାପ ବୋଲି କହିହେବ ନାହିଁ। ତେବେ ନିକଟରେ କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ପରିବର୍ତ୍ତନ କରିଥିବା ବେଳେ ନୂଆ ସ୍ଲାବ ଅନୁସାରେ ବିଡ଼ି ଉପରେ 28%ରୁ 18%କୁ ଟ୍ୟାକ୍ସ କମାଯାଇଛି। ଆଉ ଏହାକୁ କଟାକ୍ଷ କରି ଏହି ପୋଷ୍ଟ କରାଯାଇଥିବା ବେଳେ ବିହାରକୁ ବିଡ଼ି ସହ ତୁଳନା କରିବା କଂଗ୍ରେସ ପାଇଁ ବେଶ୍ ଭାରି ପଡ଼ିଛି। ସାଧାରଣ ବିହାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନାପସନ୍ଦ କରିଛନ୍ତି। ବିବାଦ ବଢ଼ିବା ପରେ ଦଳ ଏହି ଲେଖାଟିକୁ ହଟାଇ ଦେଇଛି ଏବଂ ସାର୍ବଜନୀନ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ଏହି ବିବାଦ ପରେ କେରଳ କଂଗ୍ରେସର ସୋସିଆଲ ମିଡିଆ ମୁଖ୍ୟ ଭିଟି ବଳରାମ ଇସ୍ତଫା ମଧ୍ୟ ଦେଇଛନ୍ତି। ହେଲେ ଏହା ରାଜନୈତିକ ମାହୋଲକୁ ସରଗରମ କରିଛି। ବିଜେପି କଂଗ୍ରେସ ଉପରେ ଏହାକୁ ନେଇ ବର୍ଷିଛି। ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏହାକୁ ସମଗ୍ର ବିହାର ପାଇଁ ଅପମାନ ବୋଲି କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ବାରମ୍ବାର ତାର ସଂକୀର୍ଣ୍ଣ ମନୋଭାବ ପ୍ରଦର୍ଶନ କରୁଛି। ଆଗାମୀ ନିର୍ବାଚନରେ ବିହାରର ଲୋକେ କଂଗ୍ରେସକୁ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସର ସହଯୋଗୀ ଦଳ ଆରଜେଡି ମଧ୍ୟ ଏହି ବିବାଦରୁ ନିଜକୁ ଦୂରେଇ ରଖିଛି। ତେଜସ୍ୱୀ ଯାଦବ ଏହି ଟ୍ୱିଟ୍କୁ ନିନ୍ଦା କରିଛନ୍ତି। ତେବେ ଆଗକୁ ବିହାର ନିର୍ବାଚନ ଥିବାରୁ ଏହି ବିଡ଼ି ବିବାଦ ଏବେ କଂଗ୍ରେସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।